ବହୁତ କଷ୍ଟ। ଆଳୁ ଛଡ଼ା ହବ, ଆଳୁ ଦମ ହବ, ତାପରେ ପୁଣି ସବୁ ରେଡି କରି ନେଲା ବେଳକୁ ବହୁତ କଷ୍ଟ। ଦୋକାନରେ ଛିଡ଼ା ହେବାକୁ ପଡ଼ିବ ରାତି 10ଟା 11ଟା। ଦୋକାନରେ ଛିଡ଼ା ହେଇକି ବେପାର କରି ପୁଣି ଆସି ଘରେ ଟିକେ ରେଷ୍ଟ ନେଇକି ପୁଣି 2ଟା ରାତିରେ ଉଠିକି କାମ କର। ବହୁତ କଷ୍ଟ। ଶୋଇବା ନାହିଁ ଟୋଟାଲ ଘଣ୍ଟେ, ଖାଇବା ଶୋଇବା ବହୁତ କମ୍। ଆମ ବିଜନେସରେ ପଇସା ଅଛି, ପରିଶ୍ରମ ବହୁତ।
ଦିଦି, ମେନ୍ ତ ଆପଣଙ୍କୁ ମୁଁ ପଚାରିବାକୁ ଭୁଲିଗଲି, ଆପଣଙ୍କ ନାଁଟା କ'ଣ?
ନାଁଟା କାଜଲ ଆଜ୍ଞା।
କେତେବେଳେ ସବୁ ଆପଣ ଷ୍ଟାର୍ଟ କରୁଛନ୍ତି?
ଷ୍ଟାର୍ଟ ତ ପୁରା ସକାଳୁ 6ଟା 7ଟାରେ ଷ୍ଟାର୍ଟ। ଉଠିକି ସବୁ କାମ ସାରିଲା ପରେ ଇଏ ଷ୍ଟାର୍ଟ। ଆଳୁ ସିଝିବାଠୁ ମସଲା ବଟା ବଟି, ପିଆଜ ବଟା, ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହବ। ସବୁ ବଟା ବଟି ହେଲା ବେଳକୁ ଟାଇମ୍ ହେଇଯାଉଛି।
ମାନେ ସକାଳୁ 6ଟାରୁ ଷ୍ଟାର୍ଟ କଲେ ଆପଣଙ୍କର ସରୁଛି 4ଟା 5ଟା ଭିତରେ?
4ଟା 5ଟାରେ ସରୁଛି। ଟାଇମ୍ ଲାଗେ, ଚାରି ପାଞ୍ଚ ଜଣ ଆମେ ଲାଗିକି ବି ବହୁତ ଟାଇମ୍ ଲାଗୁଛି।